ସମସ୍ତଙ୍କୁ ଜୁହାର, ଜୟ କୋଶଲ, ଜୟ ମା ମାହେଶ୍ୱରୀ। ଆସବାର 20 ତାରିଖ ସ୍ୱତନ୍ତ୍ର ସମ୍ବଲପୁରୀ ଭାଷାକେ ତାର ମାନ୍ୟତା ଦେବାର ଲାଗି, ସମ୍ବଲପୁରୀ ଭାଷାର ମାନ୍ୟତାର ଲାଗି ଆବାର 20 ତାରିଖ ଆମେ ନରସିଂହନାଥରୁ ପଦଯାତ୍ରା ଆରମ୍ଭ କରୁଛୁଁ ସକାଳ 9 ବଜେନୁ। ଆଉ ପଦଯାତ୍ରାରେ ଚାଲି ଚାଲି କରି ସମ୍ବଲପୁର RDC ଅଫିସକେ ଯିମୁ ଆର୍ ସେନୁ ଗୋଟେ ଦାବି ପତ୍ର ଦେମୁ, ଯେ ଦାବି ପତ୍ର ଥି ଲେଖା ହେଇଥିବା ଯେ ଆମର ସମ୍ବଲପୁରୀ ଭାଷା କି ସେ ଭାଷାର ମାନ୍ୟତା ମିଲୁ। ତ ଇ ଭିଡିଓ ମାଧ୍ୟମ ଥି ଆପଣମାନଙ୍କୁ ସମସ୍ତଙ୍କୁ କହିଦଉଛେଁ ଯେ ଆସୁନ୍ ଇ ପଦଯାତ୍ରାରେ ସବେ ଯୁଡ଼ି ହେମା, ସବୁ ବର୍ଗର ଲୋକ, ରାଜନୀତିକ ଦଳ, ଭିନ୍ନ ଭିନ୍ନ ସଂଗଠନ ଆସୁନ୍ ଇ ପଦଯାତ୍ରାରେ ସାମିଲ ହେମା ଆରୁ ସମ୍ବଲପୁରୀ ଭାଷାର ମାନ୍ୟତାକେ ଓଡ଼ିଶା ସରକାରନୁ ତଥା ପୂର୍ବ ଓଡ଼ିଶାନୁ ଆମେ ଛଡ଼େଇ ଆନମା, ଆମର ହକ୍କେ ଆମେ ଛଡ଼େଇ ଆନମା ଆଉ କହେମା କି ସମ୍ବଲପୁରୀ ଆମର ଭାଷା ଏ। ଯେନ୍ତା ପୂର୍ବ ଓଡ଼ିଶାର ଲୋକକୁ ଯେତେବେଲେ ଓଡ଼ିଶା ଗଠନ ହେଲା, ଭାଷା ଭିତ୍ତିକ ରାଜ୍ୟ ବୋଲିକରି ଓଡ଼ିଶା କୁହାହେସି। କାଏଁଥିର୍ ଲାଗି? ଇଟା ଭାଷାର ଲାଗି ଓଡ଼ିଶା ଗୋଟେ ରାଜ୍ୟ ହେଲା। ସେତେବେଲେ ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ ଏକ ଭାଷା ନ ବୋଲିକରି କହୁଥିଲେ, ମାନେ ଓଡ଼ିଆ ଗୋଟେ ଭାଷା ନୁହେଁ ବୋଲିକରି ସମ୍ବଲପୁରିଆ ଓଡ଼ିଆ ଲୋକମାନଙ୍କୁ ବଙ୍ଗାଳୀମାନେ କହୁଥିଲେ। ତ ଆମେ ହେନ୍ତା ଆମର ଇ ଭାଷାକେ, ଆମର ସମ୍ବଲପୁରୀ ଭାଷାକେ କେନ୍ଦ୍ର କରିକରି, ସମ୍ବଲପୁରୀ ଭାଷାର ମାଧ୍ୟମ ହେଇକରି ଆମେ ଆମର ସ୍ୱତନ୍ତ୍ର ରାଜ୍ୟ କୋଶଲ ରାଜ୍ୟ ହାତକି ଆନମା। ଆଉ ତାର ଆଘନୁ ଆମକୁ ଭାଷା ଦରକାର, ଯେନ୍ ଭାଷା ଆଜ୍ ଆମର ମାନ ଟେକିଛେ। ରଙ୍ଗବତୀ ଗୀତ, ସମ୍ବଲପୁରୀ ଦୁଲଦୁଲି ବଜା ସମଗ୍ର ବିଶ୍ୱକେ ଚହଲେଇ ନେଇଛେ। ସେ ଭାଷାର ଲାଗି ଆସୁନ୍ ଆମେ ସବେ ଏକ ହେମା ଆରୁ ସମ୍ବଲପୁରୀ ଭାଷାର ମାନ୍ୟତାର ଲାଗି ଆବାର 20 ତାରିଖ ନରସିଂହନାଥ ନୁ ପଦଯାତ୍ରା ବାହାରି କରି ଆମେ ଯିମା RDC ଅଫିସ ସମ୍ବଲପୁର କି। ତ ବିଶେଷ କିଛି ନାଇଁ କହେ, ଆଶା କର୍ମି ସବେ ଇ ପଦଯାତ୍ରାରେ ସାମିଲ ହେବେ, ସବୁ ରାଜନୀତିକ ଦଳ, ସବୁ ଭିନ୍ନ ଭିନ୍ନ ସଂଗଠନର ଲୋକ। ସମସ୍ତଙ୍କୁ ମୋର ଆର୍ ଥରେ ଜୁହାର, ଜୟ କୋଶଲ, ଜୟ ମା ମାହେଶ୍ୱରୀ।